ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ନାରୀର ପାଦ ଏବଂ ଆଙ୍ଗୁଳିରେ କ'ଣ କ'ଣ ଶୁଭ ଲକ୍ଷଣ ଗୁଡ଼ିକ ରହିଛି ଏବଂ ଯେଉଁ ଲକ୍ଷଣ ଫଳରେ ନାରୀ କୂଳ ବୃଦ୍ଧି କରିଥାଏ ଏବଂ ଯାହାକୁ ବିବାହ କରେ ତାଙ୍କର କୂଳ ମଧ୍ୟ ବୃଦ୍ଧି ହୋଇଥାଏ। ଆସନ୍ତୁ ସେ ଶୁଭାଶୁଭ ଲକ୍ଷଣ ଗୁଡ଼ିକ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, କନ୍ୟାର ପାଦରେ ବା ଆଙ୍ଗୁଳିରେ ଅନେକ ଶୁଭ ଲକ୍ଷଣ ଦେଖାଯାଏ ଏବଂ ଯେଉଁ ନାରୀର ପାଦ ଏବଂ ଆଙ୍ଗୁଳିରେ ଏ ଶୁଭ ଲକ୍ଷଣ ଗୁଡ଼ିକ ଥାଏ, ଯାହାକୁ ମୁଁ ଆଗକୁ କହିବି, ସେ ନାରୀ ଜୀବନରେ ଅନେକ ସୁଖ ଶାନ୍ତି ଭୋଗ କରିଥାଏ ଏବଂ ଐଶ୍ୱର୍ଯ୍ୟପୂର୍ଣ୍ଣ ସ୍ଥିତି ତାହାର ରହିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଯେତେବେଳେ ଝିଅ ଦେଖିବାକୁ ଯାଆନ୍ତି ପୁଅ ଘରର ଲୋକ, ଯଦି ତାଙ୍କ ସହିତ କେହି ମହିଳା ଯାଇଥାନ୍ତି ଝିଅଟିଏ ଦେଖିବା ପାଇଁ, ସେ ଝିଅକୁ ଦେଖିବା ସହିତ ଝିଅର ପାଦକୁ ମଧ୍ୟ ଦେଖିଥାନ୍ତି। କାରଣ ପାଦରେ ଏମିତି କିଛି ବିଶେଷ ଲକ୍ଷଣ ରହିଛି ଯାହା ପରବର୍ତ୍ତୀ ସମୟରେ ତାଙ୍କ କୂଳକୁ ବୃଦ୍ଧି କରେ ବା କୂଳକୁ ମଧ୍ୟ ନାଶ କରେ। ଆସନ୍ତୁ ସେ ଲକ୍ଷଣ ବିଷୟରେ ଜାଣିବା। ଯେଉଁ ସ୍ତ୍ରୀର ବା ଯେଉଁ କନ୍ୟାର ପାଦ ଆଙ୍ଗୁଳି ଗୁଡ଼ିକ ଚିକଣ, ଉଚାଳିଆ ଏବଂ ତାମ୍ରବର୍ଣ୍ଣ ହୋଇଥାଏ, ସେ ନାରୀ ଉତ୍ତମ ଭାବରେ ସୁଖ ଭୋଗ କରିଥାଏ। ଯେଉଁ ସ୍ତ୍ରୀ ବା ଯେଉଁ କନ୍ୟାର ଗୋଡ଼ ଆଙ୍ଗୁଳି ଗୋଲ ତଥା ସିଧା ହୋଇଥାଏ, ସେ ବହୁତ ସୁଖ ମଧ୍ୟ ଲାଭ କରିଥାଏ। ଯେଉଁ ସ୍ତ୍ରୀ ବା ଯେଉଁ କନ୍ୟାର ପାଦ ତଳେ କମଳ, ଶଙ୍ଖ, ରଥ, ଚକ୍ର, ମାଛ, ବିମାନ, ଚାନ୍ଦିନୀ ଇତ୍ୟାଦି ଚିହ୍ନ ଥାଏ, ସେ ନାରୀ ବା ସେ କନ୍ୟା ଐଶ୍ୱର୍ଯ୍ୟଯୁକ୍ତ ହୋଇଥାଏ। ଏବଂ ଯେଉଁ ନାରୀର ପାଦ ତଳ ନିର୍ମଳ, କୋମଳ, ପଦ୍ମପତ୍ର ସଦୃଶ ଏବଂ କୁଙ୍କୁମ ପରି ଲାଲ ବର୍ଣ୍ଣ ହୋଇଥାଏ, ସେ ବହୁ ଗୁଣର ଯୁକ୍ତ ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏମିତି କିଛି ଯୋଗ ରହିଛି, ଏହା ମଧ୍ୟ ଅଶୁଭ ସୂଚନା ଦେଇଥାଏ, ଯାହାକି ଯଦି କୌଣସି ନାରୀ ଚାଲିଲା ବେଳେ ବା ଝିଅ ଚାଲିଲା ବେଳେ ବାଟରେ ଧୂଳି ଉଡ଼େ ବା ନିଜ ବଳରେ ଉଛୁଳି ହେଇ ସେ ଚାଲୁଥାଏ, ସେ ନାରୀ କୂଳ ପାଇଁ ଭଲ ନୁହେଁ ବା କୂଳ ନାଶ ମଧ୍ୟ କରିବାର ସୂଚନା ଦେଇଥାଏ। ଯାହାର ପାଦ ମଝିରେ ଅଧିକ ଗଭୀରତା ଥାଏ ବା ପାଦ ମଝି ଯଦି ଗଭୀର ରହିଛି, ସେ ଦରିଦ୍ରତାର ସାମ୍ନା କରେ। ଏବଂ ଅଙ୍ଗୁଳିରେ ଯଦି ଶିରା ଅଧିକ ଥାଏ, ସେ ପରିଶ୍ରମୀ ହୁଏ। ଏବଂ ଆଙ୍ଗୁଳି ଗୁଡ଼ିକ ଯଦି ଲୋମଯୁକ୍ତ ହୋଇଥାଏ, ସେ ଦାସୀ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ଛଡ଼ା ଯେଉଁ ସ୍ତ୍ରୀ ବା ଯେଉଁ କନ୍ୟାର କନିଷ୍ଠ ଆଙ୍ଗୁଳି ଭୂମିକୁ ସ୍ପର୍ଶ ନ କରେ, ଏହା ମଧ୍ୟ ଶୁଭଯୁକ୍ତ ନୁହେଁ। ଏହା ଲକ୍ଷଣ ଦେଖାଇଥାଏ ଯେ ଜୀବନରେ କିଛି ସ୍ୱାମୀକୁ ନେଇ ମତାନ୍ତର ବା କିଛି ବିଚ୍ଛେଦପୂର୍ଣ୍ଣ ସ୍ଥିତି ମଧ୍ୟ ରହିଥାଏ। ଯାହାର ପାଦର ମଧ୍ୟମ ଏବଂ ଅନାମିକା ଆଙ୍ଗୁଳି ଗୁଡ଼ିକ ଛୋଟ ରହିଥାଏ, ତାହା ମଧ୍ୟ ତା ପତିଙ୍କ ପାଇଁ ଶୁଭ ହୋଇନଥାଏ। ଦର୍ଶକ ବନ୍ଧୁ, ଏମିତି କିଛି ଅନେକ ଲକ୍ଷଣ ରହିଛି ନାରୀର ପାଦ ଏବଂ ଆଙ୍ଗୁଳିରେ। ଯଦି ସେମିତି କିଛି ଶୁଭ ଲକ୍ଷଣ ରହିଛି, ଆପଣ ନା ସେ ନାରୀକୁ ବିବାହ କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର ଜୀବନ ସୁଖମୟ ହେବ ଏବଂ ସମୃଦ୍ଧିପୂର୍ଣ୍ଣ ହେବ। ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।